Hello friends, welcome back to my channel. Jay Jagannath. I hope ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏବେ ଆମେ ବାହାରିଛୁ ମନ୍ଦିର। ମନ୍ଦିର ଦର୍ଶନ କରିବୁ ଜଗନ୍ନାଥଙ୍କ। ଆକ୍ଚୁଆଲି ଏଇଟା ପାତାଳେଶ୍ୱର ମନ୍ଦିର ବ୍ରହ୍ମପୁରର। ସେଇଠି ଭଗବାନଙ୍କ ଦର୍ଶନ କଲୁ ଆଉ ପ୍ରସାଦ ପାଇଁ ଟୋକେନ୍ ସେଠୁ ନେଇକି ଆସିଲୁ। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ସିଂହଟା ବି କେତେ ସୁନ୍ଦର, କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ସନ୍ଧ୍ୟା ସମୟ ହେଇଥିଲା, ସୋ ଆମେ ଦୀପ ଦେଲୁ ଆଉ ସବୁ ଠାକୁରମାନଙ୍କ ଦର୍ଶନ କଲୁ, ଟିକେଟ୍ ବି କରିଦେଲୁ ପ୍ରସାଦ ପାଇଁ। ତା ନେକ୍ସଟ ଡେ ପ୍ରସାଦ ଆଣିବୁ, ତ ତା ଆଗ ଦିନ ଯାଇକି ଟିକେଟ୍ କରିଦେଲୁ ସେଇଠୁ, ତାପରେ ଆସିଲୁ। ଏଇଠି ଲକ୍ଷ୍ମୀ ମାଆଙ୍କ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର ସାଇଡ଼୍ରେ ହିଁ। ଏଇଠି ଦେଖନ୍ତୁ, ହନୁମାନଙ୍କ ମୂର୍ତ୍ତି, ଗୋଟେ ବହୁତ ବଡ଼ ମୂର୍ତ୍ତି କରିଛନ୍ତି। ମନ୍ଦିର ପ୍ରାଙ୍ଗଣ ଭିତରେ ଅଛି, କିନ୍ତୁ ଗଛଟା ଦେଖନ୍ତୁ, ଯେମିତି ହନୁମାନଜୀକୁ ଘୋଡ଼େଇକି ଛାଇ ଦେଉଛି, ସେ ଟାଇପ୍ର ଗଛଟା ପୁରା ଭଗବାନଙ୍କ ମୁଣ୍ଡ ଉପରେ ଅଛି। ଦର୍ଶନ ସରିଲା ପରେ ଆମେମାନେ ଅଭଡ଼ା ଯେଉଁଠି ମିଳୁଛି ସେଇଠୁ ଯାଇଥିଲୁ ଟୋକେନ୍ କରିବା ପାଇଁ। ଆଉ ଗୋଟେ ଟିକେଟ୍ 75 ଟଙ୍କା ନେଉଛନ୍ତି, 75। ସେଥିରେ ସେମାନେ ଛଅଟା ଆଇଟମ୍ ଦେଉଛନ୍ତି। ଏଇଟା ହିଁ ରୋଷେଇଶାଳା। ତ ଆମର ଟିକେଟ୍ ହେଇଗଲା, ଟୋକେନ୍ ସବୁ କରିଦେଇକି ଆମେ ରିଟର୍ଣ୍ଣ ହେଲୁ। ରାସ୍ତାରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପଡ଼ିଲା, ତ ମାଆଙ୍କ ଦର୍ଶନ ବି କଲୁ। ମାଆଙ୍କ ଦର୍ଶନ ବି ବହୁତ ବଢ଼ିଆ ହେଲା। ଆପଣମାନେ ବି ମାଆଙ୍କ ଦର୍ଶନ କରନ୍ତୁ। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସମସ୍ତଙ୍କ ଉପରେ ମାଆଙ୍କର ଦୟା ଥାଉ। ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ବି ହେଇଗଲା। ତାପରେ ଆମେମାନେ ଟିକେ ମାର୍କେଟ ଗଲୁ, କାରଣ ଆମକୁ ଷ୍ଟିଲ୍ ଜିନିଷ କିଛି ନେବାର ଥିଲା। ତ ହୋଲସେଲ୍ ଦୋକାନକୁ ଗଲୁ, ସେଇଠୁ କିଛି କିଛି ଜିନିଷ କିଣିକି ଆସିଲୁ ଆମେ। ସେଇ ପାଖରେ ହିଁ ହୋଲସେଲ୍ ଦୋକାନ ଥିଲା, ତ ସେଇଠୁ ଜିନିଷ ନେଇକି ଆସିଲୁ। ମାର୍କେଟିଂ ସରେଇକି ଆମେ ଆସିଗଲୁ। ମନ୍ଦିର ଦର୍ଶନ ବି ବହୁତ ବଢ଼ିଆ ହେଇଗଲା। ଦେଖନ୍ତୁ, ଯେଉଁ ଷ୍ଟିଲ୍ ଜିନିଷ ଆମେ ସବୁ ନେଇକି ଆସିଥିଲୁ, ଲିଟିଲ୍ ମାଉସ୍ ସେଗୁଡ଼ା ଦୋକାନ ଖୋଲି କ'ଣ କ'ଣ ସେ ତାର ଖେଳ ଚଲେଇଛି।
ଦେଖନ୍ତୁ, ବାସନରେ ବନାଉଛି ବାସନ। ବାସନ ଯାକ ନାହିଁ, ବାସନ ଯାକକୁ, କ୍ଲିପ୍ ଯାକକୁ ମୁଁ ଚକୁଳି ପିଠା ବନେଇବା ପାଇଁ ଚକୋଲେଟ୍ ବନେଇ ଦେଇଛି।
ଚକୁଳି ପିଠା ବନେଇବ?
ନାଇଁ, ଚକୋଲେଟ୍ ନାହିଁ, ଚକୁଳି ପିଠା ବନେଇ, ଚକୋଲେଟ୍ ପପକର୍ନ ବନେଇ।
ଆଉ କ'ଣ କରିବୁ?
ଖାଇବ ନା ବୋଉ ପପକର୍ନ?
ସିଲୁ ଆସିଛି, ଟିକିର ଭାଇ। ସେଦିନ ସିଏ ଯେଉଁଦିନ ଆମର ମିଓ ଆମରେ ବେକରୀ ଓପେନିଂ ହେଲା, ଆସିପାରିନଥିଲା, ତ ଆସିଛି।
ଆଉ କିଛି ଆସୁନି। ହାଡ଼ି ହାଡ଼ି।
ପ୍ରସାଦ ଖାଇବୁ ବୋଲି ବୋଉ ଆଣ୍ଡ ଚିକୁ ଯାଇକି ବାରିପଟୁ ଆମର କଦଳୀ ପତ୍ର ନେଇକି ଆସିଛନ୍ତି।
ଆଉ କଞ୍ଚା ଲଙ୍କା ବି ହେଇଥିଲା, ବୋଉ ନେଇକି ଆସିଛି। ଦେଖନ୍ତୁ, କଞ୍ଚା ଲଙ୍କା ଗୁଡ଼ା କେଡ଼େ ସୁନ୍ଦର ହେଇଛି। ଆଉ ଏଇଠି ସବୁ ପ୍ରସାଦ ସବୁ ବାହାର କରୁଛୁ। ଚିକୁ ଏଇଥିରେ ଏକ୍ସଟ୍ରା ଜିନିଷ ଆଣିଥିଲା, ଛୋଲେ ଆଉ ପୋଟଳ କୋରମା, ଏ ଦୁଇଟା ଏକ୍ସଟ୍ରା ଆଣିଥିଲା।
କ'ଣ ଦେଇଛି ଏଇଟା?
ଆଉ ଯେମିତି ସବୁ ପ୍ରସାଦରେ ଆସେ, ସେ ସବୁ ଜିନିଷ ଆସିଥିଲା।
କ୍ଷୀରି, ଘାଣ୍ଟ, ଖଟା, ଆଉ କ'ଣ, ଡାଲି, ରାଇ, ଛଅଟା ଜିନିଷ ଦେଇଛି ନାଇଁ।
ଏବେ ଆମେମାନେ ବଢ଼ା ବଢ଼ି କରିକି ସବୁ ଖାଇନେବୁ ପ୍ରସାଦ। ତାପରେ ଆମକୁ ଛତ୍ରପୁର ଯିବାର ଅଛି ବେକରୀ।
ତାଙ୍କ ଘର ଲୋକ ଦରକାର।
ପ୍ରସାଦକୁ ଆଉ କ'ଣ କହିବି, ପ୍ରସାଦ ତ ବିଷୟରେ କିଛି କହିହେବନି ନା, କିନ୍ତୁ ସ୍ୱାଦ ଠିକ୍ ଠାକ୍ ଥିଲା।
ହାଇ କରେ ମା। Hello friends.
Hello friend.
I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ।
I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଏବେ
ଆମେ ଏବେ
ଦାଦା ବେକରୀ ବୁଲି ଯାଉଛୁ।
ଦାଦା ବେକରୀ ବୁଲି ଯାଉଛୁ।
ଆପଣମାନେ ବି ଆସନ୍ତୁ।
ଆପଣମାନେ ବି ଆସନ୍ତୁ। ଆମର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।
କେବେ କହୁନାହାନ୍ତି, ପିଲାଟା ସବୁବେଳେ କହୁଛି। ଆଜି ସିଲୁ ସହିତ ଯିବା।
ସାଙ୍ଗମାନେ, ଆଜି ଆମେ ଦାଦାର ବେକରୀକୁ ଯାଉଛୁ।
ଆଉ ବେକରୀର ନାଁ କ'ଣ ମା?
ବେକରୀର ନାଁ
ହଁ, ଭୁଲି ଯାଇଛି।
ବେକରୀର ନାଁ ହେଲା ସମ୍ବଲପୁର।
ମିଓ। ମିଓ ଆମରେ, ମିଓ ଆମରେ।
ଆମରେ।
ବସପଡ଼େ ମାମା, ପଡ଼ିଯିବ, ବସପଡ଼େ ମାମା, ବସପଡ଼େ।
ଥଣ୍ଡା ଲାଗିଲାଣି।
ଥଣ୍ଡା ଲାଗିଲାଣି। ହଉ, ଅଙ୍କଲକୁ କୋଉଠି ବନ୍ଦ କରିଦିଅ ଏସିଟା, ଥଣ୍ଡା ଲାଗିଲାଣି ପିଲାକୁ।
ଥାଉ ଥାଉ କଥା, ଆମେ ଝିଅର ଫଟୋ ଉଠେଇଦେବା।
ଏପଟେ ଆସେ ମା।
ସେଟାକୁ ଖାଇଦେଲେ।
ତାର ଚୁଟି ସାଇଜ କେମିତି କରିବ? ଏଇଟା ଲଗେଇ ଦେଇଛି। ଯେତେବେଳେ ଭିଡ଼ିଓଟା ଅନ୍ ହେଲା, ସେ ଫାଷ୍ଟ ତାର ଚୁଟିଟା ସାଇଜ କରେ, ତାପରେ ମୁଁ ଦେଖାଯାଉନି। ଏ ସିଏ ଦେଖାଯାଉନି, ଏ ସିଏ ବି ଦେଖାଯାଉନି। ମୋର ହାତରେ ଚୁଟି ନା, ସିଲୁ ଧରିଲେ ଠିକ ହବ। ସମସ୍ତେ ଆସିବେ।
ଛତ୍ରପୁରରୁ ଆମେମାନେ ରିଟର୍ନ ହେଲୁ। ଦେଖନ୍ତୁ, ଲିଟିଲ୍ ବାବୁ କାରର ଟପ୍ ଖୋଲିକି କେମିତି ମଜା ଚଲେଇଛି, ମୁଁ ଆକାଶରୁ ଉଡ଼ୁଛି କହିକି।
ଆମର ଆକାଶ ଉପରେ।
ଏଇଟା ଗୋଟେ ଛୁଆମାନଙ୍କ ପାଇଁ ମଜା।
ବଢିଆ ମଜା ଲାଗୁଛି।
ଛୁଆମାନଙ୍କୁ କଣ, ଆମର ବି ବଢିଆ ଲାଗିବ ତ।
ପଶିପାରିବେ।
ହନି ଏତିକି ପିନ୍ଧି। ହଁ।
ଆମେ ପଶିପାରିବା।
ସିଲୁ ଆମମାନଙ୍କୁ ଘରେ ଛାଡ଼ି ଦେଇକି ସିଏ ତାର ଭୁବନେଶ୍ୱର ରିଟର୍ନ ହେବ। ତ ସନ୍ଧ୍ୟା ବି ହେଇଗଲାଣି। ଆମମାନଙ୍କୁ ଘରେ ଛାଡ଼ି ଦେଇକି ସିଏ ବାହାରି ପଡ଼ିଲା ଭୁବନେଶ୍ୱର।
ଅଙ୍କଲ ପିନ୍ଧିବେ ଥାଉ, ଅଙ୍କଲକୁ ସାଇଜ ହବ ନାଇଁ।
ଇଭିନିଂରେ ଆମେମାନେ ମିଠାଟା ଖୋଲିକି ଦେଖିଲୁ, ସିଲୁ ମିଠା ନେଇକି ଆସିଥିଲା। ଦେଖିଲୁ କ'ଣ, ଖାଇଲୁ ମଧ୍ୟ। ଆଉ କ'ଣ, ମୁଁ କାଲାଜାମଟା ଖାଇଲି, ସେଇଟା ମୋତେ ବହୁତ ଭଲ ଲାଗିଲା। ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟା ପ୍ରେସ୍ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। Bye bye.